ପ୍ରଶାସନ ପକ୍ଷରୁ ସହରର ଗୋଳାପୋଖରି ରାସ୍ତା ପାର୍ଶ୍ୱରୁ ଜବରଦଖଲକାରୀ ଦୋକାନ ଉଚ୍ଛେଦ। କିଛି ଦିନର ଅବଧି ପରେ ପୁଣି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବାଲେଶ୍ୱର ସହରର ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ। ସଦର ତହସିଲ ଓ ପୌରପାଳିକାର ମିଳିତ ସହଯୋଗରେ ସହରର ଗୋଳାପୋଖରି ପାର୍ଶ୍ୱରୁ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ସଦର ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହି ଏହି ଉଚ୍ଛେଦ ପ୍ରକ୍ରିୟାକୁ ଆଗକୁ ବଢ଼ାଇଥିଲେ। ଜେସିବି ସାହାଯ୍ୟରେ କେତେକ ଉଠା ଦୋକାନୀକୁ ସରକାରୀ ଜାଗାରୁ ଉଚ୍ଛେଦ କରାଯାଇଥିଲା। ଆଉ କିଛି ଦୋକାନୀ ପ୍ରଶାସନର ନିର୍ଦ୍ଦେଶ ମାନି ସେମାନଙ୍କ ଦୋକାନକୁ ସରକାରୀ ଜାଗାରୁ ନେଇଯାଇଥିବା ଲକ୍ଷ୍ୟ କରାଯାଇଥିଲା।
ଏଇ ମ୍ୟୁନିସିପାଲିଟିର ଲେଫ୍ଟ ସାଇଡ୍ଟା ହେଇଯାଇଛି ଡ୍ରେନ୍ଟା, ଆମକୁ ରାଇଟ୍ ସାଇଡ୍ ଡ୍ରେନ୍ଟା କରିବାକୁ ଅଛି। ଏଥିରେ ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଆଉ କାମ ସୁରୁଖୁରୁରେ ବି ଆସୁଛି। ଭାରି ଖୁସି ଲାଗୁଛି ଆଜି କାମ ଦେଖିକରି। ଯେହେତୁ ସମସ୍ତଙ୍କ ସହଯୋଗ ରହିଛି, ଆମେ ବହୁତ ଖୁସିରେ କାମ କରୁଛୁ ଆଜି। ଏଇ ଡ୍ରେନ୍ଟା ଫ୍ରି ଜାଗାଟା ଅଛି, ଏଇ ଫ୍ରି ଜାଗାରେ ହିଁ କେବଳ ଡ୍ରେନ୍ଟା ହିଁ ତିଆରି ହେବ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଟାଉନ ଥାନା ପୋଲିସ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।